ଚାକିରି କୋଟା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଲାଗିଛି ହାଇକୋର୍ଟଙ୍କ ଶକ୍ତ ଝଟକା। ଏସ୍ଇବିସି ସଂରକ୍ଷଣ ଆଇନକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ସ୍ୟାଟ୍ଙ୍କ ରାୟକୁ ରଖିଛନ୍ତି କାୟମ। ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସୁବିଧା ଦେବା ଲକ୍ଷ୍ୟରେ 2008ରେ ରାଜ୍ୟ ସରକାର ଏହି ଆଇନ ଆଣିଥିଲେ। ବିଧାନସଭାରେ ବହୁ ତର୍କ ବିତର୍କ ପରେ ଗୃହରେ ବିଲ୍ ପାରିତ ହେବା ସହ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରି ଆଇନରେ ପରିଣତ ହୋଇଥିଲା। ଏହି ନୂଆ ଆଇନକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଥିଲେ। କିନ୍ତୁ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାର ନୂଆ ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିଥିଲେ। ଫଳରେ ରାଜ୍ୟରେ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ 65.75%ରେ ପହଞ୍ଚିଥିଲା। ଏହି ଆଇନର ବୈଧତାକୁ ନେଇ ଜଣେ ଚାକିରି ଆଶାୟୀ ସ୍ୟାଟ୍ରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର କରି ସ୍ୟାଟ୍ ଏସ୍ଇବିସି ସଂରକ୍ଷଣ ଆଇନକୁ ରଦ୍ଦ କରିଛନ୍ତି। ହେଲେ ରାଜ୍ୟ ସରକାର ସ୍ୟାଟ୍ଙ୍କ ରାୟ ବିରୋଧରେ ହାଇକୋର୍ଟକୁ ଯାଇଥିଲେ। ଆଜି ହାଇକୋର୍ଟ ସ୍ୟାଟ୍ଙ୍କ ଆଦେଶକୁ କାୟମ ରଖିବା ସହ ଏହି ସଂରକ୍ଷଣ ଆଇନକୁ ରଦ୍ଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାରୀ କ୍ଷେତ୍ରରେ 50%ରୁ ଅଧିକ ସଂରକ୍ଷଣ କରାଯାଇ ପାରିବ ନାହିଁ। ସେହି ନିୟମକୁ ପାଳନ କରି କେନ୍ଦ୍ର ସରକାର ବିଭିନ୍ନ ସରକାରୀ ଚାକିରି କୋଟା କ୍ଷେତ୍ରରେ 49% ପର୍ଯ୍ୟନ୍ତ ସ୍ଥାନ ସଂରକ୍ଷଣ କରୁଛନ୍ତି।
Honorable Justice Sanju Panda, Honorable Justice S.N. Prasad 29/6/2017ରେ tribunal ରାୟଟାକୁ କାୟମ ରଖିଛନ୍ତି। ଯାହା ଜଜମେଣ୍ଟ ଥିଲା ଟ୍ରିବ୍ୟୁନାଲର, ଯେଉଁ 27% ଏକ୍ସିଡ୍ କରୁଥିଲା 50%କୁ, ସେଇଟାକୁ ସେଇ ବେସିସ୍ରେ ଯେଉଁ ଆକ୍ଟଟାକୁ ଅଲ୍ଟ୍ରାଭାଇରସ୍ ଡିକ୍ଲେୟାର କରିଥିଲେ, ସେ ଜଜମେଣ୍ଟଟାକୁ କାୟମ ରଖିଛନ୍ତି ଯେ ବର୍ତ୍ତମାନ 50% ଠାରୁ ଅଧିକା ସଂରକ୍ଷଣ ହେଇପାରିବ ନାହିଁ। ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ 50%ରୁ ଅଧିକା ରିଜର୍ଭେସନ ରହିପାରିବ ନାହିଁ।